ଏବେ ସରକାର ଚାହିଁଲେ ଆପଣଙ୍କ ବ୍ୟକ୍ତିଗତ କମ୍ପ୍ୟୁଟରର କରିପାରିବ ଯାଞ୍ଚ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିଲାଗି 10ଟି ତଦନ୍ତ ସଂସ୍ଥାକୁ ଅଧିକାର ପ୍ରଦାନ କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ତଦନ୍ତକାରୀ ସଂସ୍ଥାକୁ ଏଭଳି କ୍ଷମତା ପ୍ରଦାନ କରାଯାଇଛି। ସେପଟେ ଏହା ଗୋପନୀୟତା ଅଧିକାରର ଉଲ୍ଲଂଘନ ବୋଲି ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଏଣିକି ସରକାରଙ୍କ ରାଡାରରେ ରହିବ ଆପଣଙ୍କ ବ୍ୟକ୍ତିଗତ କମ୍ପ୍ୟୁଟର। ସରକାର ଚାହିଁଲେ କରିପାରିବେ ଆପଣଙ୍କ କମ୍ପ୍ୟୁଟରର ଯାଞ୍ଚ। ଏଥିଲାଗି 10ଟି ସଂସ୍ଥାକୁ କ୍ଷମତା ଦିଆଯାଇଛି। ଦେଶର ସୁରକ୍ଷା ଓ ଏକତା ପ୍ରତି ବିପଦ ସୃଷ୍ଟି କରୁଥିବା କୌଣସି ସନ୍ଦିଗ୍ଧ ଘଟଣା କିମ୍ବା କାର୍ଯ୍ୟକଳାପ ନେଇ ସନ୍ଦେହ ଉପୁଜିଲେ ଏହି ସଂସ୍ଥାମାନେ ସିଧାସଳଖ ସମ୍ପୃକ୍ତ କମ୍ପ୍ୟୁଟରକୁ ଯାଞ୍ଚ କରିପାରିବେ। କମ୍ପ୍ୟୁଟର ବ୍ୟବହାରକାରୀ ନିଜେ ପ୍ରସ୍ତୁତ କରିଥିବା ଡାଟା, ଅନ୍ୟଠାରୁ ଆଣିଥିବା ଡାଟା, ଇମେଲ୍ ଓ ଅନ୍ୟ ସୋସିଆଲ ମିଡିଆ ଆପ୍ଲିକେସନ ମାଧ୍ୟମରେ ନେଣଦେଣ କରିଥିବା ଡାଟାକୁ ଏହି ଏଜେନ୍ସିମାନେ ଜବତ ମଧ୍ୟ କରିପାରିବେ। IT act 2000 69(1) ଧାରା ଅନୁସାରେ କେନ୍ଦ୍ର ଗୃହ ବିଭାଗ ଯାଞ୍ଚ ଏଜେନ୍ସିମାନଙ୍କୁ ଏହି କ୍ଷମତା ଦେଇଛି।
पहले राज्य सरकार या केंद्र सरकार इसको करती थी, कई अनऑथराइज एजेंसी भी करती थी। हमने कहा कि नहीं, ये गंभीर मामला है, इसके लिए बाकायदे एजेंसीज को स्पेसिफिकली डेजिग्नेट किया जाए। जो एजेंसी को पावर दिया गया है वो पावर इंडिविजुअल केस में तभी एक्सरसाइज होगा जब होम सेक्रेटरी का अप्रूवल होगा।
ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ଜୋରଦାର ବିରୋଧ କରିଛନ୍ତି। ଏହା ବ୍ୟକ୍ତିଗତ ସ୍ୱାଧୀନତାର ଖୋଲା ଉଲ୍ଲଂଘନ ବୋଲି କଂଗ୍ରେସ କହିଛି। ସେହିପରି ଟେଲିଫୋନ୍ ଟ୍ୟାପିଂ ଗାଇଡଲାଇନ୍ସ, ବ୍ୟକ୍ତିଗତ ଗୋପନୀୟତା ରାୟ ଓ ଆଧାର ରାୟର ଏହା ଉଲ୍ଲଂଘନ ବୋଲି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ ଅଭିଯୋଗ କରିଛନ୍ତି। ବିଜେଡି ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି।
The BJP government is converting India into a surveillance state. It's the ultimate assault on the fundamental rights and the right to privacy, because this gives unlimited powers to all these agencies, which is unacceptable in our democracy.
तो ऐसे परिस्थिति में सुप्रीम कोर्ट ने खुद गाइडलाइंस दी है कि किस आधार पर फ़ोन की टैपिंग हो सकती है और क्या है गाइडलाइंस। तो अगर उसकी ज़रूरत हो तो उसके लिए तो ऑलरेडी प्रबंध है। उसके अलावा सुप्रीम कोर्ट ने वो राइट टू प्राइवेसी का जो जजमेंट दिया वो इसको मौलिक अधिकार मानते हुए यही है कि इसका गलत इस्तेमाल करेंगे ही।
ଅତି ଜଘନ୍ୟ ନିଷ୍ପତ୍ତି। ୟାକୁ ଇଏ ଲୋକସଭା ଶେଷ ହେବାକୁ ଯାଉଛି, 16 ଲୋକସଭା। ଏଥିରେ ଏଭଳି ଗୋଟେ ମତ ଦେଇକିରି, ଏଭଳି ଗୋଟେ ନିୟମ ଜାରି କରିକିରି କେନ୍ଦ୍ର ସରକାର ବହୁତ ଭୁଲ କାମ କରିଛନ୍ତି। ମୁଁ ୟାକୁ କଠୋର ଭାବରେ ବିରୋଧ କରୁଛି।
ତେବେ ସାଧାରଣ ଲୋକ ଏହାଦ୍ୱାରା ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ଯେଉଁମାନେ ପେଶାଗତ ଅପରାଧୀ ଓ ବେଆଇନ କାର୍ଯ୍ୟରେ ଲିପ୍ତ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ସେମାନଙ୍କ କାର୍ଯ୍ୟକଳାପର ଅନୁଧ୍ୟାନ ହେବ। ଅନ୍ୟପକ୍ଷରେ ସାଧାରଣ ଲୋକ ଏଭଳି ଯାଞ୍ଚ ପରିସରକୁ ଆସିବେ ନାହିଁ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି।
ମୋଷ୍ଟଲି ହେଉଛି ଆପଣଙ୍କର ତଥ୍ୟ ଚୋରି, ମୋଷ୍ଟଲି ହେଉଛି ଆପଣଙ୍କର ଏବେ କ'ଣ ଏଇ ଦ୍ୱାରା ଆପଣ ସବୁ CFO ମାନେ, ଯେଉଁ ସଂସ୍ଥାର କର୍ପୋରେଟ୍ ଜଗତର CFO ମାନେ ଯେଉଁମାନେ ଅଛନ୍ତି, ସେଣ୍ଟ୍ରାଲ ଇନଫର୍ମେସନ୍ ଅଫିସର, ସେମାନଙ୍କୁ ବୋଧେ କରିକିନା ତାଙ୍କର ନିଜ ଡିପାର୍ଟମେଣ୍ଟରେ, ନିଜ କମ୍ପାନୀରେ ମଧ୍ୟ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଏଇଭଳି ଭାବେ ସେମାନେ ଦୃଢ଼ୀଭୂତ କରିପାରିବେ, ଯେଉଁଥିରେ କି ଏଇଭଳି ଆଶଙ୍କା ରହିବନି, ସାଇବର ଥ୍ରେଟ୍ର ଚୋରି ରହିବନି, ହ୍ୟାକ୍ର ସନ୍ଦେହ ଆଉ ରହିବନି। It's a definitely very welcome step from the government.
Bureau input ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, OTV।